ଭବାନୀପାଟଣା ସମାବେଶରେ କେନ୍ଦ୍ର ରାଜ୍ୟ ଉପରେ ପୁଣି ବର୍ଷିଲେ ରାହୁଲ। ଉଠାଇଲେ ଗରିବଙ୍କୁ ରୋଜଗାର ଗ୍ୟାରେଣ୍ଟି କଥା। ପ୍ରତିଶ୍ରୁତି ଦେଲେ କଂଗ୍ରେସ ଆସିଲେ ଋଣ ଛାଡ଼ ଏବଂ ଏମ୍ଏସ୍ପି 2600 ଟଙ୍କାକୁ ବୃଦ୍ଧି। ଚୌକିଦାର ଓ ରିମୋଟ କଣ୍ଟ୍ରୋଲ କଥା କହି ମୋଦି ନବୀନଙ୍କୁ ଟାର୍ଗେଟ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହ ବିଜେଡି ମୁଖ୍ୟାଳୟରେ ସାମିଲ। ନବୀନ କହିଲେ, ଯୋଗେଶଙ୍କ ଯୋଗଦାନ ଦଳକୁ ମଜବୁତ କରିବ। ତୃତୀୟ ଦିନରେ ବି ବର୍ବାଦ ଗଲା ବିଧାନସଭା ପ୍ରଶ୍ନକାଳ। ଚିଟଫଣ୍ଡ, ଚାଷୀ ଓ ଚାଷ ପ୍ରସଙ୍ଗ ଉଠାଇଲେ ବିରୋଧୀ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ଶାସକ ଦଳର ହଙ୍ଗାମା। ନାରାବାଜି ଯୋଗୁଁ ଅଚଳାବସ୍ଥା, ବାରମ୍ବାର ଗୃହ ମୁଲତବୀ। ରାଜରାସ୍ତାରେ ଚାଷୀ ଭୁବନେଶ୍ୱରରେ ଗର୍ଜିଲେ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ବିଶାଳ ସମାବେଶ। ଭୁବନେଶ୍ୱରରୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍, ବ୍ୟାପକ ପୋଲିସ ମୁତୟନ। ଏବଂ ୱେଲିଂଟନରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20। ବଡ଼ ସ୍କୋର ଅଭିମୁଖେ କିୱି ଦଳ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ।